ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଫଗାନିସ୍ତାନ ସମସ୍ୟା ନେଇ ଦିଲ୍ଲୀରେ ଏନ୍ଏସ୍ଏ ବୈଠକ, ଯୋଗଦେଲେ ଭାରତ ସମେତ ଆଠ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଫଗାନିସ୍ତାନ ପ୍ରସଙ୍ଗରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ। ଆଠଟି ଦେଶ ଏହି କନଫରେନ୍ସରେ ଯୋଗଦେଇ ଆଫଗାନିସ୍ତାନରେ ତାଲିବାନ ରାଜୁତିର ସ୍ଥିତି ନେଇ ଆଲୋଚନା କରିଛନ୍ତି। ଆଫଗାନିସ୍ତାନ ପ୍ରସଙ୍ଗରେ ଏହା ତୃତୀୟ ବୈଠକ ହୋଇଥିବା ବେଳେ ପ୍ରଥମ ଥର ଭାରତ ଏହି ବୈଠକର ଅଧ୍ୟକ୍ଷତା କରିଛି। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଏନ୍ଏସ୍ଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ରୁଷ, ଇରାନ ସମେତ ଆଠଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହୋଇଛନ୍ତି। ଭାରତର ମୁଖ୍ୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଆଫଗାନିସ୍ତାନ ପ୍ରସଙ୍ଗ ନେଇ ଆୟୋଜିତ ବୈଠକର ଭାରତ ପ୍ରଥମ ଥର ପାଇଁ ଅଧ୍ୟକ୍ଷତା କରିଛି। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା କିଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଆଫଗାନିସ୍ତାନରେ ତାଲିବାନ ରାଜ ପରେ ଦେଶରେ ଆତଙ୍କରାଜ ଓ ଉଗ୍ରବାଦ ବଢ଼ିଯାଇଛି। ନିଶା ଦ୍ରବ୍ୟ ଉତ୍ପାଦନ ଏବଂ ଏହାର ଚୋରା ଚାଲାଣ, ଆଫଗାନିସ୍ତାନଠାରୁ ଅନ୍ୟ ପଡ଼ୋଶୀ ଦେଶ ପ୍ରତି ରହିଥିବା ବିପଦ, ତାଲିବାନ ରାଜୁତି ପରେ ପଡ଼ୋଶୀ ରାଜ୍ୟରେ ବୃଦ୍ଧି ପାଇଥିବା ମାଇଗ୍ରେସନ। ଦେଖିବା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ। ଫେସବୁକ୍ ଲାଇଭ୍ ମଝିରେ ଝିଅ ସହ କଥା ହେଲେ ନ୍ୟୁଜିଲାଣ୍ଡ ଆଡାନ, ଭିଡ଼ିଓ ହେଲା ଭାଇରାଲ। ପ୍ରଧାନମନ୍ତ୍ରୀ ହୋଇ ଦେଶ ଚଳାଉଛନ୍ତି, ହେଲେ ଭୁଲି ନାହାନ୍ତି ମାର କର୍ତ୍ତବ୍ୟ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆଡର୍ନ ନିଜ ଭୂମିକାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। କୋଭିଡ ସ୍ଥିତି ନେଇ ଫେସବୁକ୍ ଲାଇଭ୍ ଜରିଆରେ ଦେଶବାସୀଙ୍କ ସହ ଆଲୋଚନା କରିବା ସମୟରେ ଡାକ ପକାଇଥିଲେ ତାଙ୍କ ଝିଅ। ଆଉ ପ୍ରଧାନମନ୍ତ୍ରୀ ଆଡର୍ନ ନିଜ ଝିଅକୁ କହିଥିଲେ, "ତମେ କାହିଁକି ଏପର୍ଯ୍ୟନ୍ତ ଶୋଇନାହଁ?" ଫେସବୁକ୍ ଲାଇଭ୍ ମଝିରେ ଝିଅ ସହ କଥା ହେବାର ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆଡର୍ନ ହସି ହସି ନିଜ 3 ବର୍ଷ ଝିଅ ସହ ନିଭି ସହ କଥା ହୋଇଥିଲେ। କୋଭିଡ ସ୍ଥିତି ନେଇ ଫେସବୁକ୍ ଲାଇଭ୍ ଜରିଆରେ ଦେଶବାସୀଙ୍କୁ ବାର୍ତ୍ତା ଦେବା ସମୟରେ ମଝିରେ ମା ବୋଲି ଡାକିଥିଲେ ପ୍ରଧାନମନ୍ତ୍ରୀ ଆଡର୍ନଙ୍କ 3 ବର୍ଷୀୟ ଝିଅ। ଆଉ ଫେସବୁକ୍ ଲାଇଭ୍ରେ ହିଁ ନିଜ ଝିଅ ସହ ବେଶ୍ ସ୍ନେହଭରା ଶୈଳୀରେ କଥା ହୋଇଛନ୍ତି ଜେସିଣ୍ଡା ଆଡର୍ନ। ନିଜ ଝିଅକୁ ସେ ଶୋଇବାକୁ କହିଥିଲେ। ଏହା ସହ ଫେସବୁକ୍ ଲାଇଭ୍ରେ ତାଙ୍କର ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଭୁଲ ମାଗିଥିଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଡ୍ରଗ୍ସ କେସ୍ରୁ ଅଣ୍ଡରୱାର୍ଲ୍ଡ ଲିଙ୍କ, ଜାରି ରହିଛି ବିଜେପି ଏନ୍ସିପି ଭିତରେ ଆରୋପ ପ୍ରତ୍ୟାରୋପର ଧାରା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପୁଣି ନୂଆ ଅଭିଯୋଗ ଆଣିଛନ୍ତି। ଦେବେନ୍ଦ୍ର ଫଡନବିସ୍ ମୁଖ୍ୟମନ୍ତ୍ରୀ ଥିବା ସମୟରେ ରାଜ୍ୟରେ ବେଧଡ଼କ ଜାଲି ନୋଟ୍ କାରବାର ଚାଲୁଥିଲା ବୋଲି କହିଛନ୍ତି ନବାବ ମଲ୍ଲିକ। ସେହିପରି ଏନ୍ସିପି ଅଧିକାରୀ ସମୀର ୱାଙ୍ଖେଡ଼େ ତାଙ୍କ ଘନିଷ୍ଠ ବନ୍ଧୁ ହୋଇଥିବାରୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ନବାବ ମଲ୍ଲିକ ଅଭିଯୋଗ କରିଛନ୍ତି। ଆର୍ୟନ ଖାନ ଡ୍ରଗ୍ସ କେସ୍ ମାମଲା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଲାଣି। ଘଟଣାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ବେଶ୍ ସରଗରମ ହୋଇଉଠିଛି। ବିଜେପି ଏନ୍ସିପି ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପର ଧାରା। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପୁଣି ନୂଆ ଅଭିଯୋଗ ଆଣିଛନ୍ତି। ଦେବେନ୍ଦ୍ର ଫଡନବିସଙ୍କ ସମ୍ପର୍କ ଅଣ୍ଡରୱାର୍ଲ୍ଡ ସହ ରହିଥିବା କହିଛନ୍ତି ଏନ୍ସିପି ନେତା। ଫଡନବିସ୍ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମାଫିଆମାନଙ୍କଠାରୁ କମିଶନ ଆଦାୟ କରୁଥିଲେ ବୋଲି କହିଛନ୍ତି ନବାବ ମଲ୍ଲିକ। ରିୟାଜ ଭଟ୍ଟି ନାମକ ଗ୍ୟାଙ୍ଗଷ୍ଟାରକୁ ନେଇ ମଧ୍ୟ ଫଡନବିସଙ୍କୁ ଟାର୍ଗେଟ କରିଛନ୍ତି ନବାବ ମଲ୍ଲିକ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ଘନିଷ୍ଠ ରିୟାଜ ଭଟ୍ଟି ସହ ଫଡନବିସଙ୍କ କ'ଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ସେପଟେ ନବାବ ମଲ୍ଲିକଙ୍କ ପ୍ରଶ୍ନରେ ଉତ୍ତର ରଖି ବିଜେପି ନେତା କହିଛନ୍ତି, ରିୟାଜ ଭଟ୍ଟିର ଭଲ ସମ୍ପର୍କ ଏନ୍ସିପି ଓ ଶିବସେନା ନେତାଙ୍କ ସହ ରହିଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଭଟ୍ଟିର ଏକ ଫଟୋ ସେୟାର କରି ବିଜେପି ନେତା ଆଶିଷ ସିଲକର କହିଛନ୍ତି ଯେ ନବାବ ମଲ୍ଲିକଙ୍କ ହାଇଡ୍ରୋଜେନ୍ ବମ୍ ଫୁଟି ଫୁଲଝରି ବାହାରିଲା। ଦେଖିବା ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଲିମ କାର୍ଯ୍ୟକ୍ରମ ରକ୍ଷକ ଉଦ୍ଘାଟିତ। 30,000 ପ୍ରଥମ ଜୀବନ ରକ୍ଷାକାରୀ ପାଇବେ ତାଲିମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀ ତାଲିମ ପାଇବେ। 300 ପ୍ରଶିକ୍ଷକ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣା ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଓ ଚିକିତ୍ସା ମିଳିପାରିବ, ଯାହାଦ୍ୱାରା କି ଅନେକ ଜୀବନ ବଞ୍ଚାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଡ଼କ ଦୁର୍ଘଟଣା କେବଳ ଜଣେ ବ୍ୟକ୍ତି ବା ଗୋଟିଏ ପରିବାରର କ୍ଷତି ନୁହେଁ, ଏହା ସମାଜର କ୍ଷତି, ଅର୍ଥନୀତିର ମଧ୍ୟ ବଡ଼ କ୍ଷତି। ତେଣୁ ଏହାକୁ ରୋକିବା ପାଇଁ ଆମେ ସମସ୍ତେ ଏକାଠି ହୋଇ କାମ କରିବା ଦରକାର ବୋଲି ସେ ମନ୍ତବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ଏ କ୍ଷେତ୍ରରେ ଡ୍ରାଇଭରମାନଙ୍କର ଯେତିକି ଦାୟିତ୍ୱ, ସଡ଼କ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ମଧ୍ୟ ସେତିକି ଦାୟିତ୍ୱ। ତା ସହିତ ଦୁର୍ଘଟଣାସ୍ଥଳରେ ଥିବା ଅନ୍ୟ ଲୋକମାନଙ୍କର ମଧ୍ୟ ବିଶେଷ ଦାୟିତ୍ୱ ରହିଛି। ତେଣୁ ସେମାନେ ସାମାନ୍ୟ ସହଯୋଗ କଲେ ଅନେକ ଜୀବନ ରକ୍ଷା ହୋଇପାରିବ ଓ ଅନେକ ପରିବାର ଦୁର୍ଦ୍ଦିନରୁ ରକ୍ଷା ପାଇପାରିବ ବୋଲି ସେ କହିଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, କୋଟିଆରେ ସ୍ଥିତାବସ୍ଥା ବଜାୟ ରହୁ, ପରେ ହେଉ ଆଲୋଚନା। ଦ୍ୱିପାକ୍ଷିକ ଆଲୋଚନା ବେଳେ ଆନ୍ଧ୍ର ନିକଟରେ ସର୍ତ୍ତ ରଖିବାକୁ ଓଡ଼ିଶାରୁ ଉଠିଲା ଦାବି। ଗତକାଲି ବିବାଦୀୟ କୋଟିଆ ଅଞ୍ଚଳକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଳେ ଏପଟେ କୋଟିଆରେ ଆନ୍ଧ୍ର ଅଧିକାରୀମାନେ ପ୍ରବେଶ କରି ଗ୍ରାମସଭା କରୁଥିଲେ। ଏହାକୁ ନେଇ ଆଜି କୋରାପୁଟରେ ସବୁ ଦଳର ନେତାମାନେ ଏକାଠି ହୋଇ ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ବିରୋଧୀ କହିଛନ୍ତି, କୋଟିଆ ପାଇଁ ଓଡ଼ିଶା ସରକାର ଆନ୍ଧ୍ର ନିକଟରେ ପ୍ରଥମେ ସର୍ତ୍ତ ରଖନ୍ତୁ ଏବଂ ସ୍ଥିତାବସ୍ଥା ବଜାୟ ରହୁ। ସୂଚନାଯୋଗ୍ୟ ଯେ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରୁଥିଲେ, ସେତେବେଳେ କୋଟିଆ ଭିତରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି ଜମିପଟ୍ଟା ବାଣ୍ଟିବା ପାଇଁ ପ୍ରୟାସ କରୁଥିଲେ। ଫଳରେ କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର କେତେ ବ୍ୟାକୁଳ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏପଟେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାରେ କୋଟିଆ ପ୍ରସଙ୍ଗକୁ ନେଇ ବଳିଷ୍ଠ ପଦକ୍ଷେପ ନିଆଯାଇ ନାହିଁ। ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା ଉପରେ ଛାଡ଼ି ଦିଆଯାଇଛି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ କୋଟିଆକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ତେଣୁ ଆନ୍ଧ୍ର ସହ ଆଲୋଚନା ବେଳେ କୋଟିଆରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଓଡ଼ିଶା ସର୍ତ୍ତ ରଖୁ ବୋଲି ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଲେ ନନ୍ଦ ସାର୍। ଶତାୟୁ ଚାଟଶାଳୀ ଗୁରୁଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା ଯାହାଙ୍କ ନିଶା, ସମସ୍ତଙ୍କୁ ମଙ୍ଗଳ କାମନା କରି ଆଶୀର୍ବାଦ ଦେଉଥିବା ହାତ ରାଷ୍ଟ୍ରପତିଙ୍କ ପାଖରେ ଅଟକି ଯାଇଥାନ୍ତା କେମିତି? ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ନନ୍ଦ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ରାଷ୍ଟ୍ରପତି ଉଠିବା ମାତ୍ରେ ଦେଶରେ ପ୍ରଥମ ନାଗରିକଙ୍କୁ ଆଶୀର୍ବାଦ ଦେବାକୁ ଆପେ ଆପେ ଉଠି ଯାଇଥିଲା ତାଙ୍କ ହାତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର 102 ବର୍ଷ ବୟସ୍କ ନନ୍ଦ ପୃଷ୍ଟିଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଚାଟଶାଳୀ ଗୁରୁ ଭାବେ ପରିଚିତ ନନ୍ଦ ସାର୍ 82 ବର୍ଷ ହେଲା ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ପଦ୍ମଶ୍ରୀ ସମ୍ମାନ ପାଇଁ ବାଛିଥିଲେ କେନ୍ଦ୍ର ସରକାର। ରାଷ୍ଟ୍ରପତି ଭବନରେ ନନ୍ଦ ସାର୍ଙ୍କ ନାଁ ଘୋଷଣା ପରେ ଖାଲି ପାଦରେ ସେ ଚାଲି ଚାଲି ଯିବା ଓ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ ପୂର୍ବରୁ ଆଶୀର୍ବାଦ ଦେବା ଚର୍ଚ୍ଚାରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଥମୁନି ଅଣ୍ଡାମାଡ଼ ଓ ପ୍ରତିବାଦ। କଳାହାଣ୍ଡି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ଜୋର ଧରିଛି। ଓଡ଼ିଶାର ପୁରପଲ୍ଲୀରୁ ଦିଲ୍ଲୀ ଯାଏଁ ମମିତାଙ୍କ ନ୍ୟାୟ ଦାବିରେ ବିରୋଧୀ ବିକ୍ଷୋଭ କରୁଛନ୍ତି। କଳାହାଣ୍ଡି ଗସ୍ତରେ ଯାଇଥିବା ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ସେପଟେ ଦିଲ୍ଲୀ ଓଡ଼ିଶା ଯୁବ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଥିବା ବେଳେ ଏପଟେ ରାଜଧାନୀରେ ବିକ୍ଷୋଭ କରିଛି ଏବିଭିପି ଛାତ୍ର ସଂଗଠନ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଏହି ଘଟଣାରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ପୁଣି ହୋଇଛି ଅଣ୍ଡାମାଡ଼। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କଳାହାଣ୍ଡି ଗସ୍ତରେ ଯାଇଥିବା ବେଳେ ଥୁଆମୂଳ ରାମପୁରରେ କଂଗ୍ରେସ ପକ୍ଷରୁ ତାଙ୍କୁ ଅଣ୍ଡାମାଡ଼ କରାଯାଇଛି। ସେହିପରି ମମିତା ମେହେର ପ୍ରସଙ୍ଗରେ ଦିଲ୍ଲୀରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଛି ଓଡ଼ିଶା ଯୁବ କଂଗ୍ରେସ। ଏପଟେ ମୟୂରଭଞ୍ଜରେ ମଧ୍ୟ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ। ପୋଲିସ ଉପରକୁ ହୋଇଛି ଅଣ୍ଡାମାଡ଼। ବାରିପଦାରେ ଏସ୍ପି ଅଫିସ ଘେରାଉ ବେଳେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଭାଇରାଲ ହେଲା ରକ୍ତ ଚରିତ୍ର ଗ୍ୟାଙ୍ଗର ଭିଡ଼ିଓ। ରାତି 3ଟାରେ କାର ଉପରେ ଷ୍ଟଣ୍ଟ ଶୋ, ଡୋର ଖୋଲି କରୁଛନ୍ତି ବିପଜ୍ଜନକ ଡ୍ରାଇଭିଂ। ଚରିତ୍ର ପାର୍ଟ 5। ପୁଣି ଭାଇରାଲ ହେଲା ରକ୍ତ ଚରିତ୍ର ଗ୍ରୁପର ଆଉ ଏକ ଭିଡ଼ିଓ। ରାତି 3ଟାରେ କାର ଉପରେ ଷ୍ଟଣ୍ଟ ଶୋ କରିବାର ଭିଜୁଆଲ ସାମ୍ନାକୁ ଆସିଛି। ରାତି 3ଟାରେ କାରର ଡୋର ଖୋଲି ବିପଜ୍ଜନକ ଡ୍ରାଇଭିଂ କରୁଛନ୍ତି ଯୁବକ। ଘଟଣାରେ ପୂର୍ବରୁ 7 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ କୋର୍ଟରେ ଆତ୍ମସମର୍ପଣ କରିସାରିଛନ୍ତି। ସୋମବାର ରକ୍ତଚରିତ ଗ୍ୟାଙ୍ଗର ସଦସ୍ୟ ଚେଙ୍ଗ ଘରେ ପୋଲିସ ପଶି ଖୋଳତାଡ଼ କରିବାର ଦିନକ ପରେ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଥିଲେ ଦୁଇ ଅଭିଯୁକ୍ତ। ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଚେଙ୍ଗ ଓରଫ ରାଜେଶ ବେହେରା ଓ ସନିଆ ଓରଫ ସନାତନ ବେହେରା। ରାସ୍ତା ପରେ ହତ୍ୟା ଧରି ଭୟ ଖେଳାଉଥିବା ଏହି ଅପରାଧୀଙ୍କ ମନରେ ଏବେ ପଶିଛି କମିଶନରେଟ୍ ପୋଲିସର ଭୟ। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟଙ୍କ ଘରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗ ସଦସ୍ୟ ସଞ୍ଜୟ ଖୁଣ୍ଟିଆଙ୍କ ବ୍ରିଟ୍ କଲୋନୀରେ।
ରହିଥିବା ଘରେ ପୋଲିସ ଚଢ଼ାଉ କରି କିଛି ମରଣାସ୍ତ୍ର ଜବତ କରିଛି। ଦେଖିବା ପରବର୍ତ୍ତୀ ଖବର, ନଭେମ୍ବର 15ରୁ ଖୋଲିବ ଷଷ୍ଠ ସପ୍ତମ ଶ୍ରେଣୀ, ଅଫଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ରାଜ୍ୟରେ ଆସନ୍ତା 15 ତାରିଖଠାରୁ କୋଭିଡ-19 କଟକଣା ସହିତ ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 19 ମାସ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ଏହି ରାଜ୍ୟରେ କୋଭିଡ-19 ସଂକ୍ରମଣ ପୂର୍ବାପେକ୍ଷା ହ୍ରାସ ପାଉଥିବାରୁ ସରକାର ପର୍ଯ୍ୟାୟକ୍ରମେ ବିଦ୍ୟାଳୟଗୁଡ଼ିକ ଖୋଲୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲାଥିଲା। ଏହାପରେ ନବମ ଓ ଏକାଦଶ ଶ୍ରେଣୀର ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିଲା। ସେହିଭଳି ରାଜ୍ୟ ସରକାର ଦଶହରା ପରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବେ। ସୂଚନାଯୋଗ୍ୟ, ଗତ ଅକ୍ଟୋବର ଶେଷ ସପ୍ତାହରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିଲା। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲିଥିଲା। ଏବେ ଅଷ୍ଟମ ଶ୍ରେଣୀର ପାଠପଢ଼ା ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲୁଛି। ଦେଖିବା ପରବର୍ତ୍ତୀ ଖବର, ଦୀପ ଶିଖାରେ ଝଲସିବ ପୁରୀ ବଡ଼ଦାଣ୍ଡ। ବିଶ୍ୱକୁ କରୋନାମୁକ୍ତ କରିବା ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତା ଡିସେମ୍ବର 4 ଓ 5 ତାରିଖରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ଅବସରରେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ଲାଗିଯିବ। ସିଂହଦ୍ୱାର ସମ୍ମୁଖରେ ଘିଅ ଦୀପ ଏବଂ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତେଲ ଦୀପ ଦାନ କରାଯିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଛତିଶା ନିଯୋଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଓଡ଼ିଶା ଇଣ୍ଟରନ୍ୟାସନାଲ ପକ୍ଷରୁ ଉତ୍କଳ ସାମ୍ବାଦିକ ସଂଗଠନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୀପଦାନ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଅଶୋକ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଦୀପଦାନ ପାଇଁ 50ଟି ଟିଣ ଘିଅ ଓ 600 ଟିଣ ତେଲ ବ୍ୟବହାର କରାଯିବ। ଏହା ସହ ଶ୍ରୀ ଅଚ୍ୟୁତାୟ ନମ, ଶ୍ରୀ ଅନନ୍ତାୟ ନମ ଏବଂ ଶ୍ରୀ ଗୋବିନ୍ଦାୟ ନମ ମନ୍ତ୍ର 108 ଥର ଜପ କରାଯିବା ସହ ଅଗ୍ନିହୋତ୍ର ଯଜ୍ଞର ଆୟୋଜନ କରାଯିବ। ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଦିନ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିବାକୁ କାର୍ଯ୍ୟକାରୀ ଅଧ୍ୟକ୍ଷ ବିଭୂତି ଭୂଷଣ କର ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ରାଧାକୃଷ୍ଣ ମଠ ମହନ୍ତ କୃଷ୍ଣ ଗୋପାଳ ମହାରାଜ, ଶରତ କୁମାର ଦାସ ଏବଂ ଶଙ୍କର ପରିଡ଼ା ପ୍ରମୁଖ ଦେବ ଦୀପାବଳି ଉତ୍ସବର ମହତ୍ତ୍ୱ ଏବଂ ତତ୍ସହିତ ଦୀପଦାନର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଇନ ଜାଲରେ ଫସିଲେ ଆଲ୍ଲୁ ଅର୍ଜୁନ। ଅଡୁଆରେ ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ। ବିଜ୍ଞାପନକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଇନ ଜାଲରେ ଫସିଲେ ଟଲିଉଡର ଏହି stylish star. Telangana state road transport କର୍ପୋରେସନକୁ ପକ୍ଷରୁ ତାଙ୍କୁ ଆଇନଗତ ନୋଟିସ୍ ପଠାଯାଇଛି। ଟିଏସ୍ଆର୍ଟିସିର କର୍ମଚାରୀ ଏବଂ ଯାତ୍ରୀଙ୍କୁ ସେ ଅପମାନିତ କରିଥିବା ଅଭିଯୋଗ ହୋଇଛି। ନିକଟରେ ଆଲ୍ଲୁ ଅର୍ଜୁନ ଏକ ଆପ୍ର ବିଜ୍ଞାପନ କରିଥିଲେ। ୟୁଟ୍ୟୁବରେ ଏହି ବିଜ୍ଞାପନ ଗତ କିଛି ଦିନ ତଳେ ପ୍ରସାରିତ ହୋଇଛି। ଏହି ବିଜ୍ଞାପନରେ ଆଲ୍ଲୁ ଜଣେ ଦୋସା ବେକାରୀ ଚରିତ୍ରରେ ନଜର ଆସିଛନ୍ତି। ସେ ଜଣେ ଗ୍ରାହକଙ୍କୁ ରାଜ୍ୟର ବସ୍ଗୁଡ଼ିକର ଠିକଣା ସ୍ଥାନରେ ପହଞ୍ଚାଇବା ପାଇଁ ଅଧିକ ସମୟ ନିଅନ୍ତି। ଆପଣ ଆପ୍ ଜରିଆରେ ବାଇକ୍ରେ ବସି ଖୁବ୍ ଶୀଘ୍ର ଓ ସଫଳତାର ସହ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏଥିସହ ବସ୍ ଭିଡ଼ରୁ ରକ୍ଷା ମଧ୍ୟ ପାଇପାରିବେ ବୋଲି କହୁଥିବା ଦେଖିବାକୁ ମିଳିଛି। ଏହି ବିଜ୍ଞାପନରେ ଆଲ୍ଲୁ ଅର୍ଜୁନ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ବୀର ବସାରାମ ମାର୍ଗରେ ଠିଆ ହୋଇ ଆନ୍ଧ୍ରପ୍ରଦେଶର ସରକାରୀ ବସ୍ ଆଡ଼କୁ ଇସାରା କରୁଥିବା ମଧ୍ୟ ନଜର ଆସିଛନ୍ତି। ଏହାକୁ ନେଇ ବିବାଦ ଉପୁଜୁଛି। ଦେଖିବା ପରବର୍ତ୍ତୀ ଖବର, କ୍ୟାଟ୍ରିନାଙ୍କ ବିବାହ ପାଇଁ ସୁଟିଂ ଅଟକାଇଲେ ସଲମାନ। କ୍ୟାଟ୍ରିନାଙ୍କ ବିବାହ ଖବରକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। କ୍ୟାଟ୍ରିନାଙ୍କ ବିବାହ ଟକ୍ ଅଫ୍ the town ପାଲଟିଛି। ସେପଟେ ବି ଟାଉନ୍ ସେଲିବ୍ରିଟିମାନେ ମଧ୍ୟ ଏହି ଦୁହିଁଙ୍କ ବିବାହକୁ ନେଇ ଧୁମଧାମରେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ରାଜସ୍ଥାନର ଏକ ପ୍ୟାଲେସରେ ଡିସେମ୍ବର ମାସରେ ବିକି ଏବଂ କ୍ୟାଟ୍ରିନାଙ୍କ ବାଜିବ ସାହାନାଇ। ବର୍ତ୍ତମାନ ନିଜ ଗ୍ରାଣ୍ଡ ୱେଡିଂ ପାଇଁ ଦୁହେଁ କାମରୁ କିଛି ସମୟ ପାଇଁ ବ୍ରେକ୍ ନେଇଛନ୍ତି। ଏହାରି ଭିତରେ ଖବର ଆସିଛି ଯେ ବଲିଉଡର ଭାଇଜାନ ସଲମାନ ଖାନ ମଧ୍ୟ ନିଜର ସୁଟିଂ ଅଟକାଇ ଦେଇଛନ୍ତି। କ୍ୟାଟ୍ରିନାଙ୍କ ବିବାହ ପାଇଁ ସେ ତାଙ୍କ ଅପକମିଂ ଫିଲ୍ମ ଟାଇଗର 3ର ସୁଟିଂ ସ୍ଥଗିତ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବ ଲଘୁଚାପ, 11 ସ୍ଥଳଭାଗ ଛୁଇଁବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇଛି ସୃଷ୍ଟ ଘୂର୍ଣ୍ଣିବଳୟ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। 11 ତାରିଖ ଅର୍ଥାତ୍ ଆଜି ମଧ୍ୟରାତ୍ରି ସୁଦ୍ଧା ଏହା ତାମିଲନାଡୁ ଉପକୂଳ ଛୁଇଁବ। ଫଳରେ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି।
ଗତ କିଛି ଦିନ ହେବ ସେଠାରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ 5 ଜଣଙ୍କ ପ୍ରାଣ ହରାଇଛନ୍ତି। ପୁଣି ଲଘୁଚାପ ଜନିତ ବର୍ଷା ତାମିଲନାଡୁବାସୀଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ବ୍ୟକ୍ତ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ତଳୁଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମଧ୍ୟ କୁହାଯାଇଛି। ସେହିପରି ଏହି ଲଘୁଚାପ ପ୍ରଭାବରେ କେରଳ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଆଗାମୀ 2 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଉଷ୍ମ ଏବଂ ଆର୍ଦ୍ର ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ଫଳରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ମିଠା ଦହି ଖାଇଲେ ମୁଖ୍ୟମନ୍ତ୍ରୀ, କହିଲେ ବହୁତ ଭଲ ହୋଇଛି, ନିଶ୍ଚିନ୍ତ ଅର୍ଡର କରିବି। କଟକ ଆରିଲୋଠାରେ ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଉ ଏହା ସହ ବ୍ୟାଟେରୀ ଚାଳିତ ଗାଡ଼ିରେ ପୁରା ପ୍ଲାଣ୍ଟ ବୁଲିବା ପରେ ମିଠା ଦହି ଖାଇଛନ୍ତି ନବୀନ। ଏଠି ମିଠା ଦହିକୁ ନବୀନ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଆଉ ଏହା ସହ ଏହାକୁ ନିଶ୍ଚିନ୍ତ ଅର୍ଡର କରିବେ ବୋଲି କହିଛନ୍ତି। ଡାଏରୀ ପ୍ଲାଣ୍ଟ ଲୋକାର୍ପିତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓମ୍ଫେଡର ବିକାଶରେ 3 ଲକ୍ଷ ଚାଷୀଙ୍କର ଆବେଦନ ରହିଛି। ଏହି ୟୁନିଟ୍ ଦ୍ୱାରା ଦିନକୁ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ ହୋଇପାରିବ। ଏଥିରୁ ଉନ୍ନତମାନର ଲସି, ଘିଅ, ପନିର ଆଦି ଉତ୍ପାଦନ ହୋଇପାରିବ। ଏହାଦ୍ୱାରା ଦୁଗ୍ଧ ଚାଷୀଙ୍କ ରୋଜଗାର ବଢ଼ିବ। ଏହି ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ହେବା ଦ୍ୱାରା 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ରୋଜଗାର ବଢ଼ାଇବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। Dairy farming unit processing plant ପାଇଁ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟରେ ଓମ୍ଫେଡର ଦୁଗ୍ଧ ସଂଗ୍ରହ କ୍ଷମତା ଦୈନିକ 10 ଲକ୍ଷ ଲିଟରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2 ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 3 ଗୁଣ ବୃଦ୍ଧି ପାଇଛି। 2000 ମସିହାରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 8,75,000 ମେଟ୍ରିକ୍ ଟନ୍ ରହିଥିବା ବେଳେ 2020ରେ ଏହା 23,70,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଓମ୍ଫେଡ୍ ଦ୍ୱାରା ଦୈନିକ ସଂଗୃହୀତ 5 ଲକ୍ଷ ଲିଟର ଦୁଗ୍ଧ ଓମ୍ଫେଡ୍ର 405ଟି ଶୀତଳୀକରଣ କେନ୍ଦ୍ରରେ କରାଯାଉଛି ଏବଂ 13ଟି ପ୍ଲାଣ୍ଟରେ ପ୍ରକ୍ରିୟାକରଣ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ବହୁ ବାଦ ବିବାଦ ପରେ ମିଳିଲା ଅନୁମତି। ଇସଲାମାବାଦରେ ନିର୍ମାଣ ହେବ ପ୍ରଥମ ହିନ୍ଦୁ ମନ୍ଦିର। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ହିନ୍ଦୁ ମନ୍ଦିର। କିଛିଦିନ ହେବ ସେଠାରେ ମନ୍ଦିର ନିର୍ମାଣ ନେଇ ବିବାଦ ଦେଖାଦେଇଥିଲା। ସେଠିକାର ସରକାର ପ୍ରଥମେ ହିନ୍ଦୁ ମନ୍ଦିର ପାଇଁ ଆବଣ୍ଟିତ ଜମିକୁ ରଦ୍ଦ କରିଦେଇଥିଲେ। ପ୍ରଥମେ ଏହି ଜମିରେ ହିନ୍ଦୁ ମନ୍ଦିର, ଶ୍ମଶାନ ଘାଟ ଓ ସାମୁଦାୟିକ କେନ୍ଦ୍ର ନିର୍ମାଣ ହେବା ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏନେଇ ବାରମ୍ବାର ଆଲୋଚନା ପରେ ଶେଷରେ ଏହି ଜମି ଉପରେ ଏବେ ହିନ୍ଦୁ ମନ୍ଦିର ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଖବରକାଗଜ ଡନ୍ର ରିପୋର୍ଟ ମୁତାବକ, ରାଜଧାନୀ ବିକାଶ ପ୍ରାଧିକରଣ ସିଡିଏ ଇସଲାମାବାଦ ହାଇକୋର୍ଟରେ ଶୁଣାଣି ବେଳେ କହିଥିଲା କି ହିନ୍ଦୁ ମନ୍ଦିର ନିର୍ମାଣ ପାଇଁ ଆବଣ୍ଟିତ ଜମିକୁ ରଦ୍ଦ କରାଯାଇଛି। ସିଡିଏ ଓକିଲ ଜାବେଦ ଇକବାଲ ଅଦାଲତକୁ କହିଥିଲେ କି ନାଗରିକ ଏଜେନ୍ସି ଦ୍ୱାରା ଚଳିତ ବର୍ଷ ଫେବୃଆରୀ ମାସରେ ଏହି ଜମିକୁ ହିନ୍ଦୁ ସମୁଦାୟଙ୍କ ପାଇଁ ରଦ୍ଦ କରିଥିଲା। ଏହାର କାରଣ ଭାବେ ଏଠାରେ ନିର୍ମାଣ ଆରମ୍ଭ ହୋଇପାରିନଥିବା କଥା ଓକିଲ କୋର୍ଟକୁ ଅବଗତ କରାଇଥିଲେ।